ନମସ୍କାର ଦର୍ଶକ ବନ୍ଧୁ, ଡୁମାଣି ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଅଛୁ ପାନପୋଷ ସବ୍ କଲେକ୍ଟର ଅଫିସ ପରିସର ଭିତରେ। ଏଠି ଆସିବାର କାରଣ ବୀରମିତ୍ରପୁର କିଛି ରାଜନେତା ଯେଉଁମାନେ ଅଛନ୍ତି, ବିଭିନ୍ନ ଦଳ, ରାଜନୈତିକ ଦଳର, ସେମାନେ ଯେଉଁ କରିଛନ୍ତି ବୀରମିତ୍ରପୁର ମଞ୍ଚ, ସେ ତାଙ୍କର ବୀରମିତ୍ରପୁର ବିଭିନ୍ନ ସମସ୍ୟା ନେଇ ତାଙ୍କର ଲଢ଼େଇ ଅନବରତ ଚାଲିଥାଏ। ଗୋଟେ ପ୍ରମୁଖ ସମସ୍ୟା ନେଇ ସେମାନେ ଆସିଛନ୍ତି। ଆଉ ସମସ୍ୟା ଭିତରେ ରହିଛି ଯେଉଁ ଲଙ୍ଗ ରୁଟ୍ ବସ୍ ଅଛି, ଆମର ରାଉରକେଲାରୁ ଯେଉଁ ନାଇଟ୍ ରୁଟ୍ ବସ୍ ଯାଉଛି ପ୍ରାୟ ଭୁବନେଶ୍ୱରକୁ, କିଛି ବସ୍ ପରମିଟ୍ ତାଙ୍କୁ ମିଳିଛି ବୀରମିତ୍ରପୁରରୁ ଭୁବନେଶ୍ୱର, କିନ୍ତୁ 10ଟି ବସ୍ ଯାହା ଦେଖାଉଛି STA, State Transport Authority ତାଙ୍କୁ ପରମିଟ୍ ଦେଇଛି ବୀରମିତ୍ରପୁରରୁ ଯିବା ପାଇଁ, ଭାୟା ଆପଣଙ୍କର କୁଆରମୁଣ୍ଡା ଆଉ ରାଉରକେଲା ହେଇକି ସେମାନେ ଭୁବନେଶ୍ୱର ଯିବା କଥା। କିନ୍ତୁ ଫିଜିକାଲି ଗୋଟିଏ ବି ବସ୍ ବୀରମିତ୍ରପୁରକୁ ଯାଉନି, ଯଦ୍ୱାରା ବୀରମିତ୍ରବାସୀ ଅହେତୁକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ସେମାନେ ସେଠୁ ଆସୁଛନ୍ତି ରାଉରକେଲାକୁ, ରାଉରକେଲାରେ ବୋର୍ଡ଼ିଂ କରି ଏଠୁ ପୁଣି ବସ୍ରେ ଯାଉଛନ୍ତି। ଏହି ସମସ୍ୟା ନେଇକି ଯେତେବେଳେ ଆସିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଯେଉଁମାନେ ଆସିଥିଲେ, ଆଜି ଆସିକି ସେମାନେ ସବ୍ କଲେକ୍ଟରକୁ ଭେଟିକି ତାଙ୍କର ଗୁହାରି କରିଥିଲେ ଯେ ଆମକୁ ଯେହେତୁ ସରକାର ସୁବିଧା ଦେଇଛି ବୀରମିତ୍ରପୁର ବସ୍ ଯିବା ପାଇଁ, କାହିଁକି ବସ୍ ଯାଉନି? ଆମ ସହିତ ଅଛନ୍ତି ଏକ୍ସ MLA Nihar Soren ମହୋଦୟ। ନିହାର ବାବୁ, ଆପଣ ଆସିଥିଲେ, ସବ୍ କଲେକ୍ଟରକୁ ଭେଟିଲେ, ଯେଉଁ 10ଟି ବସ୍ ପରମିସନ୍ ପାଇଛନ୍ତି ବୀରମିତ୍ରପୁର ଯିବାକୁ, ଯାଉନି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା? କ'ଣ କହିଲେ ସବ୍ କଲେକ୍ଟର ବାବଦରେ?
ଆମର ପ୍ରତିକ୍ରିୟା ଏଇଆ ହେଇଛି ଆଜ୍ଞା, ଆମେ ସବ୍ କଲେକ୍ଟର ପାଖେ ତାଙ୍କୁ ଅବଗତ ପାଇଁ ଆସିଥିଲୁ, ତାଙ୍କୁ ଜଣାଇବା ପାଇଁ କି ଆମର ଯେଉଁ 10ଟା ବସ୍ ଚାଲିଛି ବୀରମିତ୍ରପୁର, ନୂଆଗାଁ और କୁଆରମୁଣ୍ଡା ଭାୟା ଦେଇକି ଭୁବନେଶ୍ୱର, ସେ ଯଥାଶୀଘ୍ର ସେ ବସ୍ଟା କଣ୍ଟିନ୍ୟୁ କରୁ, ଚାଲୁ। और ଯଦି ନ ଚଲାଉଛନ୍ତି ତାହେଲେ ପରମିଟ୍ ତାର କ୍ୟାନସଲ୍ କରାଯାଉ। ଅଯଥା ତାଙ୍କୁ ପରମିଟ୍ ଦେଇକି ଲାଭ କ'ଣ, ଯେତେବେଳେ ସରକାର ଆମକୁ ସୁବିଧା ଦିଆଯାଉଛି? ତ ପ୍ରତିଶ୍ରୁତି ଦେଲେ ସବ୍ କଲେକ୍ଟର ସାର୍ କି ସେ RTO ସହିତ ଡିସ୍କସନ୍ କରି ଯଥାଶୀଘ୍ର ଏହାର ବାଟ ଆମେ ସମାଧାନ କରିବା।
ନିହାର ବାବୁ, କେବେଠୁ ବସ୍ ଚାଲୁନି ବୋଲି ଆପଣଙ୍କ ଧାରଣା ଅଛି? କେବେଠୁ ଯାଉନି ବସ୍ ସେଠିକି?
ବସ୍ ଆଜ୍ଞା ମୋଟେ ଯାଇନି ବସ୍ ମୋଟେ। ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ କି ଭୁବନେଶ୍ୱର और ବୀରମିତ୍ରପୁର ମାନେ ବସ୍ ଚଳାଚଳ ହେଉଛି, ଆମେ ଜାଣିନି। ଯାହା ହେଇଛି ଆପଣଙ୍କର ମାଧ୍ୟମରେ ଯାହା ଶୁଣିଲୁ, ଆପଣମାନେ ଯେଉଁ RTA ମାଗିଥିଲେ ତାର ପେପର ଦେଖିକି ଆମେ କନଫର୍ମ ହେଇଗଲୁ କି ଆମର ସେଠି 10ଟା ବସ୍ର ପରମିଟ୍ ଦିଆହେଇଛି।
ନିଶ୍ଚୟ, ନିହାର ବାବୁ ଯେମିତି କହୁଥିଲେ, ଫିଜିକାଲି ବସ୍ କେବେ ଯାଇନି, କିନ୍ତୁ ପେନ୍ ଆଣ୍ଡ ପେପରରେ ପରମିଟ୍ ମିଳିଛି। ଆମ ସହିତ ଅଛନ୍ତି ବିକ୍ରମ ପଟ୍ଟନାୟକ, ଯିଏ ଯେଉଁ କଂଗ୍ରେସର ନେତା ଆଉ ସେ ମଧ୍ୟ ଏ ମଞ୍ଚର ଜଣେ ସଦସ୍ୟ। ବିକ୍ରମ ବାବୁ, ବୀରମିତ୍ରପୁର ବସ୍ ନ ଯିବା ପଛରେ ଆପଣ ସବୁ ପ୍ରକାଶ ପାଇଛି, ପରବର୍ତ୍ତୀ ପର୍ଯ୍ୟାୟ କ'ଣ ଆପଣଙ୍କର ରହିବ ଇଏ?
ଆମର ପରବର୍ତ୍ତୀ ପର୍ଯ୍ୟାୟ ଏଇ ରହିବ, ଆଜି ଆମ ସାର୍ଙ୍କୁ ଭେଟିଲୁ, ଆମର ବୀରମିତ୍ର ବିକାଶ ମଞ୍ଚ ଟିମ୍। ସାର୍ କହିଲେ କି ଆମେ କଥା ହେଇଯିବୁ। ସାର୍କୁ ଆମେ ସମୟ ଦେଇଛୁ ଗୋଟେ ସପ୍ତାହର। ଯଦି ଗୋଟେ ସପ୍ତାହ ପ୍ରୋବ୍ଲେମ୍ ସଲ୍ଭ ନ ହୁଏ ଆଉ RTO ସାର୍ଙ୍କର ଯେଉଁ ମନମୁଖୀ ଯେଉଁ ଶାସନ ଚଲେଇଛି, ବୀରମିତ୍ର ଅନ୍ୟାୟ କରୁଛନ୍ତି, ତା ପ୍ରତି ଆମର ଘୋର କାର୍ଯ୍ୟାନୁଷ୍ଠାନ ଦାବି କରିବୁ ସରକାରଙ୍କୁ। ଏଇଟା ବୀରମିତ୍ର ପ୍ରତି ଦୁର୍ବ୍ୟବହାର ଚାଲିଛି, ମାନେ ବୀରମିତ୍ରପୁରକୁ ଏମାନେ ଅନାଥ ଭାବିଛନ୍ତି। ଆମର ଯେଉଁ RTO sir ଯେଉଁ ପରମିଟ୍ ଦେଲେ ବୀରମିତ୍ରପୁର ଭୁବନେଶ୍ୱରକୁ ବସ୍ ପାଇଁ ପରମିଟ୍, କାହିଁକି ଚଲୁନାହାନ୍ତି? ଆଜି ବର୍ଷ ବର୍ଷ ଧରି ବୀରମିତ୍ରପୁରବାସୀ ଏରୁ ଦାବିରୁ ଇଏ ବଞ୍ଚିତ ରହିଛନ୍ତି। କାରଣ କ'ଣ? କେଉଁ କାରଣ ପାଇଁ ସେମାନେ କେଉଁଥିପାଇଁ କରୁଛି RTO sir କରୁନାହାନ୍ତି? କାହିଁକି ପଦକ୍ଷେପ ଆଜି ନିଆଗଲାନି? ଯଦି ପଦକ୍ଷେପ ଭଲରେ ନ ନିଆଯାଏ, ଆଗାମୀ ଦିନରେ ଜୋରଦାର ଏହାର ଆନ୍ଦୋଳନ କରିବ ବୋଲି ଆମେ ମିଡ଼ିଆ ମାଧ୍ୟମରେ ତାଙ୍କୁ ଅନୁଗ୍ରହ କରୁଛୁ ଆଉ ଚେତାବନୀ ମଧ୍ୟ ଦେଉଛୁ ଏହି ମାଧ୍ୟମରୁ ଆମେ।
ଯେମିତି ବିକ୍ରମ କହୁଥିଲେ, ସେ RTOକୁ ମଧ୍ୟ ସିଧାସଳଖ କହିଛନ୍ତି, RTO ମହୋଦୟ ଏ ବିଷୟରେ ବୁଝନ୍ତୁ ଆଉ ଯଥାଶୀଘ୍ର ୟା ଉପରେ ପଦକ୍ଷେପ ନିଅନ୍ତୁ। ବରିଷ୍ଠ ବିଜେପି ନେତା ଅଛନ୍ତି ବବଲୁ ବୈଦ୍ୟ ସେ ଏରିଆର, ଆଉ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କର ବୀରମିତ୍ରପୁରରୁ ବସ୍ ଯାଉନି, ସେଠିକାର ଲୋକ ଏଠିକି ଆସି ଯାଉଛନ୍ତି, ଯେଉଁ ଅସୁବିଧା ସମ୍ମୁଖୀନ ହେଉଛି, ଦୀର୍ଘ ଦିନର ବ୍ୟବସ୍ଥା ଏମିତି ହେଇଛି, କ'ଣ ରହିବ? କାହିଁକି ଏଭଳି ହେଉଛି? ଅବିଚାର କ'ଣ ପାଇଁ ବୀରମିତ୍ରକୁ କରାଯାଉଛି?
ଆମକୁ ଏଇ ଯେଉଁ ମିଡ଼ିଆ ଥ୍ରୁ ଆମକୁ ଜଣାପଡ଼ିଲା, ଆମର ରାଉରକେଲାରୁ ମିଡ଼ିଆ ଭାଇ ଗୋଟେ RTI କରିଥିଲେ ଯେ ବୀରମିତ୍ରପୁରଠୁ ପରମିଟ୍ ନେଇକରି ଭୁବନେଶ୍ୱର, ବାରକୋଟ, ତାଲଚେର, ଆମର ଖମାର ହେଇକରି ଗାଡ଼ି ସବୁ ଯାଉଛି, ଯେଉଁ ତାର ପରମିଟ୍ ଅଛି ବୀରମିତ୍ରପୁରଠୁ ଭୁବନେଶ୍ୱର ଯାହା ବି ଅଛି। ଯେଉଁ ସମୟରେ ଆମକୁ ଜଣାପଡ଼ିଲା ଆଜ୍ଞା, ଆମେ ବହୁତ ଆମର ଏରିଆରେ ଆମେ ବହୁତ ତାକୁ ଫେସ୍ କରୁଛୁ, ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଯେଉଁ ସମୟରେ ହେଲା ଆମକୁ ଜଣାପଡ଼ିଲା, ଆମେ ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟର ସାର୍ ପାଖକୁ ଆସିଲୁ ଆଉ ତାଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆଜ୍ଞା, 10ଟା ବସ୍ ଆମର ଚାଲୁଛି ଯେଉଁ ବୀରମିତ୍ରପୁରଠୁ ପରମିଟ୍ ଅଛି। ଆମର ରିକ୍ୱେଷ୍ଟ ଅଛି, ଆମେ ଅନୁରୋଧ କରୁଛୁ ଯେ ଆମର ଯେଉଁ ବସ୍ଟା ବୀରମିତ୍ରପୁରଠୁ ପରମିଟ୍ ଅଛି, ତାକୁ ଶୀଘ୍ର ଅତି ଶୀଘ୍ର ବୀରମିତ୍ରପୁରଠୁ ଚଲାନ୍ତୁ। ଆଉ ନହେଲେ ଆମେ ଯେଉଁ ବସ୍ଟା ଅଛି, ଆମ ପାଖରେ ନମ୍ବର ବି ଅଛି ଗାଡ଼ିର, ଯେମିତି OD 02 AL 5775, ଏମିତି କରିକିରି ବହୁତ ଗାଡ଼ି ଅଛି। ତାକୁ ଆମେ ଛଡ଼ାଯିବ, ସେ ସମୟରେ ଆମେ ତାକୁ ବୀରମିତ୍ରପୁର ନେଇକରି ଯିବୁ, ତାପରେ ସେ ବୀରମିତ୍ରପୁରଠୁ ବାହାରିବ। ଯଦି ଆମର କଥାଟା ସାର୍ମାନେ ଶୁଣିଲେ ଠିକ୍ ଅଛି, ନ ଶୁଣିଲେ ହେଲେ ଆମେ ଅଲଗା ଦିନେ ବୀରମିତ୍ରପୁର ବିକାଶ ମଞ୍ଚ ତରଫରୁ ଆମେ ତାକୁ ହାତରେ ନେଇକରି ଆମେ ହେଜିଟେସନ୍ କରିବୁ।
ନିଶ୍ଚୟ, ଯେମିତି କହୁଥିଲେ ବରିଷ୍ଠ ନେତା ବିଜେପିର ବବଲୁ ବାବୁ କହୁଥିଲେ, ଯଦି ସରକାର ଉଚିତ ପଦକ୍ଷେପ ନ ନିଏ।
ଆରଟିଓ ବାବଦରେ ଉଚିତ ପଦକ୍ଷେପ ନ ନିଅନ୍ତି, ତେଣୁ ଆଗାମୀ ଦିନରେ ବୀରମିତ୍ରପୁର ସେମାନେ ଆସିବେ ସିଧାସଳଖ। ଯେଉଁ ଗାଡ଼ିର ପରମିଟ୍ ଅଛି ବୀରମିତ୍ରପୁର ପର୍ଯ୍ୟନ୍ତ, ସେମାନେ ଗାଡ଼ିକୁ ଅଟକାଇ ସେ ଗାଡ଼ିକୁ ବୀରମିତ୍ରପୁରକୁ ନେବେ ଆଉ ସେଇଠୁ ଗାଡ଼ିକୁ ଛାଡ଼ିବେ। ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଯଦି ଶେଷ ପର୍ଯ୍ୟାୟରେ 7 ଦିନ ସମୟ ନେଇଛନ୍ତି, 7 ଦିନ ଭିତରେ ଯେଉଁ 10ଟି ଗାଡ଼ିର ପରମିଟ୍ ଅଛି ବୀରମିତ୍ରପୁର ନଯାଏ, ତେଣୁ ସେମାନେ ଶେଷରେ ଏହା କରିବେ ବୋଲି ଆଜି ଦେଇଛନ୍ତି। ଦେଖାଯାଉ, ସମୟ କହିବ। ସବ୍ କଲେକ୍ଟର ତାଙ୍କର ଗୁହାରି ଜଣାଇଛନ୍ତି। ଆଗାମୀ ଦିନରେ କ'ଣ ରହୁଛି, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କେତେ ଶୀଘ୍ର ବସ୍ ଚଲାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କ୍ୟାମେରାମ୍ୟାନ୍ ପାଲେଟ ସହିତ ସଞ୍ଜୀବ ନାୟକ, ଡୁମାଣି ଟିଭି।